ଆସନ୍ତା ନିର୍ବାଚନ ପାଇଁ କଂଗ୍ରେସ ଦଳ ତାର ଚୂଡ଼ାନ୍ତ ପ୍ରାର୍ଥୀପତ୍ର ଦାଖଲ କରିଛି। ନବରଙ୍ଗପୁର ଜିଲ୍ଲାରେ ଚାରୋଟି ବିଧାନସଭା ଓ ଗୋଟିଏ ଲୋକସଭା ପ୍ରାର୍ଥୀତ୍ୱକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ବିଜେପି ଓ ବିଜେଡି ମଧ୍ୟରେ ଚାଲିଥିବା ମେଣ୍ଟ ଦଳଡିଆଙ୍କୁ କଂଗ୍ରେସ ଭଲ ଭାବେ ଉପଲବ୍ଧି କରି ତାର ଫାଇଦା ନେବାକୁ ଚାହିଁଥିଲା। ଆଗାମୀ ଦିନରେ ମଧ୍ୟ ଏହାକୁ ନିର୍ବାଚନର ମୁଖ୍ୟ ମୁଦ୍ଦା କରି ଲଢ଼େଇ କରିବ ବୋଲି କୁହାଯାଉଛି। ଇତିମଧ୍ୟରେ ମେଣ୍ଟ ଭାଙ୍ଗି ଏକାକୀ ଲଢ଼େଇ କରିବାକୁ ଉଭୟ ଦଳ ନିଷ୍ପତ୍ତି ଏକ ପ୍ରକାର କଂଗ୍ରେସକୁ ନବରଙ୍ଗପୁର ବିଧାନସଭା ମଣ୍ଡଳୀରେ ଫାଇଦା ମିଳିପାରେ ବୋଲି ମଧ୍ୟ ରାଜନୈତିକ ବିଶ୍ଳେଷକ ନିଜ ମତାମତ ରଖିଛନ୍ତି। ତେବେ ଆଜିର ଚୂଡ଼ାନ୍ତ ତାଲିକାରେ ନବରଙ୍ଗପୁର ଲୋକସଭା ପାଇଁ ଭୁଜବଳ ମାଝୀଙ୍କୁ ପ୍ରାର୍ଥୀ କରିଛି ଏବଂ ଚାରୋଟି ବିଧାନସଭାରୁ ନବରଙ୍ଗପୁର ଦିଲ୍ଲୀପ ପ୍ରଧାନୀ, ଡାବୁଗାଁରୁ ଡକ୍ଟର ଲିପିକା ମାଝୀ, ଜରିଗାଁରୁ ହାରାବତୀ ଗଣ୍ଡ, ଉମରକୋଟରୁ ସନରାଜ ଗଣ୍ଡକୁ କଂଗ୍ରେସ ଦଳରୁ ପ୍ରାର୍ଥୀ ବଛାଯାଇଛି। ତେବେ ନବରଙ୍ଗପୁର ବିଧାନସଭା ମଣ୍ଡଳୀ ପାଇଁ ଗୋଟିଏ ପରିବାରରୁ ବିଜେଡି ଦଳ ପକ୍ଷରୁ କୌଶଲ୍ୟା ପ୍ରଧାନୀଙ୍କୁ ନେଇ ଟିକେଟ୍ ଦେଇ ପୁଣି ଥରେ ବିଜୟ ପାଇଁ ମହିଳା କାର୍ଡ ଖେଳିଥିବା ବେଳେ ସେହି ପରିବାରରୁ ପୁତୁରା ଦିଲ୍ଲୀପ ପ୍ରଧାନୀଙ୍କୁ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥିତ୍ୱ କରିବାକୁ ନେଇ ସିଧାସଳଖ ବିଜେଡିକୁ ଝଟକା ଲାଗିଛି। ବର୍ତ୍ତମାନ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀଙ୍କ ବଦଳରେ ତାଙ୍କ ସହଧର୍ମୀଙ୍କୁ ଟିକେଟ୍ ଦେଇଛନ୍ତି। ସେ ରାଜନୈତିକ ପରିବାରରୁ ଆସିଥିଲେ ବି ନୂଆ ଚେହେରା ବିଜେଡିର ଶଙ୍ଖ ଚିହ୍ନକୁ ନେଇ ଜିତାପଟ ମାରିଥିଲେ। ପାରିବାରିକ ଫାଟ ରହିଥିଲେ ସୁଦ୍ଧା ଭିତିରିଆ ଭାବେ ଦିଲ୍ଲୀପ ମଧ୍ୟ ତାଙ୍କୁ ନିଜ ବ୍ୟକ୍ତିଗତ ତଥା ପରିବାର ସମ୍ପର୍କୀୟଙ୍କ ପାଖରେ ସଦାଶିବଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ। ତେବେ ତେନ୍ତୁଳିଖୁଣ୍ଟି ଅଧ୍ୟକ୍ଷ ପଦବୀ ନିର୍ବାଚନ ବେଳକୁ ଦିଲ୍ଲୀପ ମୁଖ୍ୟ ଆଶାୟୀ ରହିଥିବା ବେଳେ ଏହାକୁ ନେଇ ଦଳୀୟ ଓ ପାରିବାରିକ ଫାଟ ଲୋକଲୋଚନକୁ ଆସିଥିଲା। ଦିଲ୍ଲୀପଙ୍କ ବଦଳରେ ବିଜେଡି ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ହୋଇଥିଲେ। କୁହୁଳୁଥିବା ଧୂଆଁ ବର୍ତ୍ତମାନ ନିଆଁର ରୂପ ନେଇ ନିର୍ବାଚନରେ ଖୁଡ଼ି ଓ ପୁତୁରା ମଧ୍ୟରେ ସମର ହେବାକୁ ଯାଉଛି। ଅନ୍ୟ ଏକ ପ୍ରମୁଖ ବିଧାନସଭା ମଣ୍ଡଳୀ ମଧ୍ୟରେ ଡାବୁଗାଁ ବିଧାନସଭା କଂଗ୍ରେସର ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କୁ ନବରଙ୍ଗପୁର ଲୋକସଭା ଆସନ ପାଇଁ ପ୍ରସ୍ତୁତ କରାଯାଇଥିଲା ବେଳେ ତାଙ୍କ ଝିଅ ତଥା ବର୍ତ୍ତମାନ ପାପଡ଼ାହାଣ୍ଡି ବ୍ଲକର ଦ୍ୱିତୀୟ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଡକ୍ଟର ଲିପିକାଙ୍କୁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ କରାଯାଇଛି। ତେବେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଦଳର ବିଧାୟକ ମନୋହର ରନ୍ଧାନୀଙ୍କୁ ଟକ୍କର ଦେବା ସହଜ ହେବ ନାହିଁ। ବିଜେପିର ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟରେ ପୂର୍ବତନ ଦୁଇ ସାଂସଦ ପରଶୁରାମ ମାଝୀ ଓ ଇଞ୍ଜିନିୟରିଂ ବଳଭଦ୍ର ମାଝୀଙ୍କ ମଧ୍ୟରେ ବଳଭଦ୍ରଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ କୌଣସି ବିଧାନସଭାରୁ ଚୂଡ଼ାନ୍ତ ପ୍ରାର୍ଥୀ ଚୟନ କରିନଥିଲା। ଆଜି ବିଜେପି ଦଳ ପକ୍ଷରୁ ନବରଙ୍ଗପୁର ବିଧାୟକ ପ୍ରାର୍ଥୀ ଭାବେ ପୂର୍ବରୁ ଲଢ଼େଇ କରି ଆସୁଥିବା ଗୌରୀ ମାଝୀ, ଉମରକୋଟ ବିଧାନସଭା ମଣ୍ଡଳୀର ବର୍ତ୍ତମାନ ବିଧାୟକ ନିତ୍ୟାନନ୍ଦ ଗଣ୍ଡକୁ ପୁଣି ଥରେ ପ୍ରାର୍ଥୀ ଘୋଷଣା କରିଛି। ତେବେ ଆହୁରି ଦୁଇ ବିଧାନସଭାରେ ବର୍ତ୍ତମାନ ସୁଦ୍ଧା ବିଜେପି କୌଣସି ନିଷ୍ପତ୍ତି ଗ୍ରହଣ କରିନଥିବା କୁହାଯାଉଛି। ଆଗାମୀ ଦିନରେ ଏହି ଦୁଇ ବିଧାନସଭାକୁ ନେଇ ବିଜେପି ସସ୍ପେନ୍ସ କରି ରଖିବା ଓ ବିଜେଡି ଓ କଂଗ୍ରେସ ଦଳକୁ ଏକ ପ୍ରକାର ନୂଆ ରାଜନୈତିକ ସମୀକରଣ କରିବାକୁ ପଡ଼ିପାରେ ବୋଲି କୁହାଯାଉଛି। ତେବେ ପ୍ରାର୍ଥିତ୍ୱକୁ ନେଇ ଭୋଟର କାହା ପାଇଁ କେତେ ସମ୍ଭାବନା ସୃଷ୍ଟି କରିବେ ଓ ଦଳୀୟ ପ୍ରାର୍ଥୀ ଭୋଟରଙ୍କୁ କିଭଳି ମତେଇବେ, ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।